ଦେଖୁନ୍, ମୁଇଁ ଆଜି ଆଳୁ ମସଲା କରି କରି ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ। ଆଉ ଏଇଟା ହେଥିର୍ ଲାଗି ନେଇଛେଁ ଛୋଟ ଛୋଟ ଆଲୁ 15ଟା ଖଣ୍ଡେ, ଆଉ ସେଟାକେ ପାନିରେ ସଫା କରି ଧୋଇ। ଦେଖୁନ୍, ଆଲୁକେ ମୁଇଁ ସିଝେଇ ଦେଲି ଆଉ ହେଟା ଗୋଟେ ଢାପି ଦେଇଛେ, ସିଝୁଥିବା, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ବହୁତ ସୁନ୍ଦର ଭାବରେ ସିଝିଗଲାନ। ସିଝିଲା ପରେ ହେଟାକେ ମୁଇଁ ବାହାରକୁ କାଢ଼ି ଆନମି। କାଢ଼ି କରି ତାପରେ ତାର ଚୁପାଟା ଛଡ଼େଇ କରି ଆଉ ସେଟାକେ ମସଲା ଦେଇକରି ମୁଇଁ ଭାଜିମି। କେତେ ବଢ଼ିଆ ଟେଷ୍ଟ ଲାଗ୍ବା ଯେ ଆପଣମାନେ ଦେଖିବେ, ଆଉ ଖାଇ ତ ନାଇଁ ପାରନ୍, ବାକି ଦେଖିବେ ବହୁତ ହିଁ ବଢ଼ିଆ ଲାଗ୍ବା। ଆଉ ଫୁଟିକରି ସେଇଟା ଉବାଲ ଆସିଲାନ ଦେଖୁନ୍। ବର୍ତ୍ତମାନ ତାକେ ଆମେ ଟିକେ ଅଲଗେଇକିରି ଦେଖ୍ମା। ଏବେ ପୁରା ଭାବେ ହେଇଗଲା। ଆଉ ଦେଖୁନ୍, ଏଇଟା ରାନ୍ଧବାର୍ ଲାଗି ନେଇଛେ ହଳଦୀ, ଧନିଆ, ଜିରା ଗୁଣ୍ଡ, ସାଧା ଜିରା, ପିଆଜ, ଅଦା ଲେସୁନ ବଟା। ଦେଖୁନ୍, ମୁଇଁ ତେଲ ଏଥିରେ ଦେଇଦେମି ଏହେଦେ। ତେଲ ଭଲ୍ କରି ଦେଲା ପରେ ଦେଖୁନ୍, ମୁଇଁ ଜିରା ଏଥିରେ ଦେଇଦେଲି। ଜିରା ସବୁ ଫୁଟିଗଲାନ। ଜିରା ଟିକେ ଦେଲେ କାଣା କି ସେଥିରୁ ବାସ୍ନା ବହୁତ ସୁନ୍ଦର ଆଏସି। ତାପରେ ପକେଇଦେଲି ପିଆଜ। କାଟଲା କଞ୍ଚା ମିର୍ଚା ମୁଇଁ ପକେଇଦେଲି ସେଥିରେ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଉ ଏଥିରୁ ଯେନ୍ ଫ୍ଲେଭରଟା ଆଏସି, ବହୁତ ଏକା ଭଲ୍ ଲାଗ୍ସି। ପିଆଜ ପକାଲି, କଞ୍ଚା ମିର୍ଚା ପକାଲି, ଲେସୁନ୍ ଅଦା ଚୁପଲାଟା ପକାଲି।
ଦେଖୁନ୍, ସେଠି ତାପରେ ଆମେ ପକେଇଦେଲା ଆଲୁ। ଏ ଆଲୁ ପକେଇଦେଲାକେ ତାର କଲର୍ଟା କେଡ଼େ ସୁନ୍ଦର ଦିଏ ଦିଶୁଛେ। ତାର ଉପରେ ଦେଇଦେଲି ଦେଖୁ ଧନିଆ ପତର। ଧନିଆ ପତର ଇଥିର୍ ଲାଗି ଫ୍ଲେଭର୍ ଲାଗି ପଛେ ଦିଆଯାଏସି, ଆର୍ ସେ ଫ୍ଲେଭର୍ ଥିଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ହେଇଗଲା। ଲାଷ୍ଟରେ ଯାଇକରି ନୁନ୍ ଟିକେ ଦେମା। ଦେଖୁନ୍, ବହୁତ ସୁନ୍ଦର ହିଁ ଦେଖାଯାଉଛି ଆଉ ଖାଇବାର୍ ଲାଗି ଏଇଟା ବହୁତ ଭଲ ହିଁ।